ଯାତ୍ରା ଆରମ୍ଭ ହେଇଗଲା ମୋର 94ରୁ, ପ୍ରାୟ 31-32 ବର୍ଷ ହେଇଗଲାଣି।
ଛୋଟ ଛୁଆରୁ ଆସିଯାଇଛନ୍ତି ବୋଧେ?
ନା, ଛୋଟ ନୁହଁ, ହଁ ଛୋଟ କହିଲେ ଚଳେ ଆଉ।
ମାନେ ନିଶା ଥିଲା ନା ବାଧ୍ୟବାଧକତା କରିଥିଲା ଯାତ୍ରାକୁ ଆସିବା ପାଇଁ?
ସେତେବେଳେ ନିଶା ଥିଲା ଯାତ୍ରା ନିଶା।
ପରିବେଶ
ଆମେ ତ ଜାଣିନଥିଲୁ କିଛି ଯାତ୍ରା ବିଷୟରେ, ତଥାପି ଗୋଟେ ଯାତ୍ରାକୁ ଯିବି ଆଉ ଗୋଟେ ନିଶା, ଆଉ ଯାତ୍ରାକୁ ଯିବି, ଘରକୁ ପଳେଇ ଆସିଥିଲି।
କିଏ ଆଣିଥିଲେ ଆପଣଙ୍କୁ ଯାତ୍ରାକୁ? କେମିତି ଆସିଯାଇଥିଲେ?
ସିଏ ଆମ ଜଗତସିଂହପୁରରେ ଗୋଟେ ଅନୁଷ୍ଠାନ ଥିଲା, ଜୟଦୁର୍ଗା ଗଣନାଟ୍ୟ। ସେଠି ଆମ ଗାଁରୁ ଜଣେ ରହୁଥିଲେ, ମାଉସୀ ପୁଅ ହିସାବ ଭାବେ ରହୁଥିଲେ, ତାଙ୍କରି ସହିତ ଆସିଥିଲି ପ୍ରଥମେ।
ଆସି କ'ଣ ପାଠ କଲେ ନା କ'ଣ କଲେ ଯାତ୍ରାରେ?
କିଛି ନାହିଁ, ମୁଁ ତ କିଛି ଜାଣିନଥିଲି, ଆସି ଶିଖିଲି ପ୍ରଥମେ। ଆମର ଯୋଉ ଫାଷ୍ଟ ଆସି ପକାନ୍ତି 1 2 1 2 ଗୋଟେ ଥିଲା ଆମର, ଅଛି ବି ଯାତ୍ରାରେ, ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ତ ସମ୍ପୂର୍ଣ୍ଣ କଳାକାର ତିଆରି ହେଇକି ଆସୁଛନ୍ତି, ସେତେବେଳେ ଆସି ଏଇଠି ତିଆରି ହଉଥିଲେ, ଆସି ପକଉଥିଲୁ 1 2 ଆଉ ତାପରେ ଧୀରେ ଧୀରେ ଆଉ ଆଗକୁ।
ଇତିମଧ୍ୟରେ କେତେଟା ପାର୍ଟି ଆପଣଙ୍କର ହେଇଗଲାଣି?
ପାର୍ଟି କେତେଟା ହେଲାଣି, କେତେଟା ହେଲାଣି କହିହବନି।
30 ବହୁତ ପାର୍ଟି ହେଇଗଲାଣି।
ନାଇଁ, ବେଶୀ ହେଇନି। ମୋ ଯାତ୍ରା ଜୀବନଟା ଯେତେ ବର୍ଷ, ସେଇ ଅନୁସାରେ ପାର୍ଟି ବେଶୀ ହେଇନି, କାରଣ ମୁଁ କୋଣାର୍କରେ ବହୁତ ଦିନ ରହିଗଲି, ତେଣୁ ଅନୁଷ୍ଠାନ ବେଶୀ ଚେଞ୍ଜ ହେଇନି। ରଙ୍ଗମହଲ ବର୍ଷେ, କଳିଙ୍ଗ ବର୍ଷେ, ଆଉ ଇଷ୍ଟର୍ଣ୍ଣ ବ୍ଲୁରେ ରହିଯାଇଥିଲି 5-6 ବର୍ଷ, ପାର୍ବତୀରେ 5-6 ବର୍ଷ, ଆଉ ଏମିତି ହେଇ ଚାଲିଛି ଆଉ।
ଆପଣଙ୍କ ଏଇ ଯୋଉ କ୍ୟାରିୟର ଭିତରେ, ଯାତ୍ରାର ଯାତ୍ରା ଭିତରେ କୋଉ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ସେତେବେଳେ ସବୁଠାରୁ, ସେତେବେଳେ ନୁହଁ, ଆଜିକା ଡେଟ୍ରେ ବି ମୋତେ ଭଲ ଲାଗେ ସବୁଠାରୁ କଉଡ଼ି ଖେଳ। 2003 ମସିହାର ନାଟକ କଉଡ଼ି ଖେଳ ହେଉଛି ମୋ ଜୀବନର ଗୋଟେ ମାଇଲ ଖୁଣ୍ଟ। ସେ ନାଟକ ମୁଁ ଭୁଲି ପାରିବିନି କେବେ ବି। ସେଇଟା ମୋତେ ବହୁତ ଭଲ ଲାଗେ। ମୋ ଏଜ୍ ଅନୁସାରେ ସେ ପାର୍ଟଟା ସେୟା ନଥିଲା। ମୋ ଏଜ୍ ଥିଲା ସେତେବେଳେ 24 ବର୍ଷ, ମୁଁ କିନ୍ତୁ କରୁଥିଲି ଯେଉଁ ଚରିତ୍ରରେ ଅଭିନୟ କରୁଥିଲି, ସେ ଚରିତ୍ରଟି ଥିଲା ପ୍ରାୟ କେତେ ବର୍ଷ ହବ ଆଉ ସେ ବୟସ, ଅଞ୍ଜଳି ଯେଉଁ ଚରିତ୍ର, 2 3ଟା ପିଲା ତାର, ଦୈତାନା ବି ପୁଅ, ଆଉ ନଳିନୀ ମୋ ଝିଅ, ଇଏ ବାଉ ମୋ ପୁଅ, ଏମିତି ହେଇକି କେତେ ବୟସ ହବ, 50 ବର୍ଷ ଆଉ 24 50 ସେପଟେ ବରଂ ସେ ଚରିତ୍ରର ବୟସ ହବ, କିନ୍ତୁ କମ୍ ହବନି। ଯେତେବେଳେ ମୋତେ 24 ବର୍ଷ, ସେତେବେଳେ ମୁଁ ସେଇ ଚରିତ୍ରର ଅଭିନୟ କରୁଥିଲି।
ଯାତ୍ରାରେ ଆପଣଙ୍କର ଘନିଷ୍ଠ ସାଙ୍ଗ ନଳିନୀ ବୋଲି କହନ୍ତି। କହଲ ବଉଳ କିଏ ତବର, ଆପଣ ସେ ଦୁଇ ବଉଳ ଏବେ ଅଲଗା ହେଇଗଲେ। ଆପଣଙ୍କୁ କୋଣାର୍କ ଗଣନାଟ୍ୟରେ ଦୁଇ ବଉଳକୁ ଅଲଗା କରିଦିଆଗଲା ନା ନିଜେ ନିଜେ ଅଲଗା ହେଇଗଲେ?
ଆମକୁ ଅଲଗା କରିଦିଆଗଲା।
କିଏ କଲେ?
ସେଟା ତ ଏବେ କହିବିନି, କହିଲେ ତ ସବୁ ଅଡୁଆ ହେଇଯିବ। କହିବି କେବେ ସମୟ ଆସିଲେ। କେବଳ ଏତିକି ଜାଣିଥାନ୍ତୁ, ଆମେ ଅଲଗା ହେଇନୁ, ଆମକୁ ଅଲଗା କରିଦିଆଯାଇଛି।
କିନ୍ତୁ ଯୋଉଦିନ କୋଣାର୍କ ଛାଡ଼ିଲେ, ହସି ହସି ଭାଇ ବି ଆପଣ ବି ଥାଆନ୍ତି, କାରରେ ବସିଥାନ୍ତି, ଖାଲି ରସଗୋଲା ଖୁଆଇକି ଆସିଲେ।
ହଁ, ନାଇଁ, ପ୍ରଥମେ ଯୋଉଦିନ ପଳେଇ ଆସିବି ବୋଲି ଫାଇନାଲ ହେଇଗଲା, ଆମର ଟିକେ ଏ ବର୍ଷ ତ ଆପଣ ଜାଣିଥିବେ ଆମର ଭାଇରାଲ ନାଟକ ଚାଲିଛି ବେଶୀ, ସେଇଟା ଆମର ଟିକେ କମ୍ ପଡ଼ୁଛି। ଯୋଉଦିନ ଜାଣିଲି ଯେ ଆମର ଆଜି ମୋର କାଲି ଆଉ ନାହିଁ, ତେଣୁ ସେଦିନ ମୁଁ କାହାକୁ କିଛି ନ କହି ପଳେଇ ଆସିଥିଲି। ଭେଟ ହେଇଗଲା ବାଟରେ ନଳିନୀ, ସେ ଭିଡ଼ିଓ ଆପଣ ଦେଖିଥିବେ କି ନାହିଁ?
ଦେଖିଛି। ନଳିନୀ ଆପଣଙ୍କର ଯୋଉ କାନ୍ଦ।
ହଁ, ଦେଖିଥିବେ। ତାପରେ ପୁଣି ମୋର ପଡ଼ିଲା, ଯେତେବେଳେ ପଡ଼ିଲା ସବୁ ଛୁଆ ପୁଣି କାନ୍ଦିଲେ, ପୁଣି ଯଦି କାନ୍ଦିଲେ, ଆଉ ମୁଁ ଆଉ କ'ଣ କରିବି? ଲାଷ୍ଟ ଟାଇମ୍ କିଛି ମିଠା ଥିଲା ଗାଡ଼ିରେ, ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଇ ଦେଇ ଆସିଲି।
ନଳିନୀଙ୍କ ସହିତ ଦେଖା ହେଲା, କାନ୍ଦିଲେ, ସେଟା ଅଭିନୟ ଥିଲା ନା ସତ?
ନାଇଁ ନାଇଁ ନାଇଁ, ସେଟା ସତ। ଏମିତି ହବ ବୋଲି ମୁଁ ଭାବିନଥିଲି। ମୁଁ ତ କଥା କହିପାରିଲିନି, କାହିଁକି ଏମିତି ହେଲା ମୁଁ ବି ଜାଣିପାରିଲିନି। ଭାବରେ ଆଖିରେ ଲୁହ ଆସିଲା, ମୁଁ କହିପାରିବି ନାହିଁ। କାରଣ ହଠାତ୍ ସିଏ ରଡ଼ି କରି, ଭେମା ରଡ଼ି କରି ମୋ ଆଡ଼କୁ ଆଇଲା, ମୁଁ ତାକୁ ମାଡ଼ି ବସିଲି, ତାପରେ ଗୋଟେ ହେଇଗଲା। ଆଉ ମୁଁ ତ କଥା କହିପାରିନି ସେ ଭିଡ଼ିଓ।
କୌଣସି କାହାଣୀ ଠାରୁ ବି କମ୍ ନୁହଁ ସେ ସିନ୍।
ହଁ, ବହୁତ ମନେ ପଡ଼ିଲେ ଏବେ ବି କାନ୍ଦ ଲାଗୁଛି ମତେ।
ଏବେ ଆସିବା ପରଠୁ ନଳିନୀ ଫୋନ କଲେଣି ଆପଣ?
ନାଇଁ, ଫୋନ କରିନଥିଲା। କାଲି ଫୋନ, ଗତକାଲି ଫୋନ କରିଥିଲା ସିଏ। ମୁଁ ସିନ୍ରେ ଥିଲି ଆଉ ଉଠେଇ ପାରିନି। ଆଉ ଏଇ ଯୋଉ ଏବେ ଯୋଉ ଗୋଟେ ଚାଲିଛି ଆମର ସୋସିଆଲ ମିଡ଼ିଆରେ ଆମ ଗୋଟେ ଚାଲିଛି, ସେଇଟା ନେଇ ଟିକେ ଟେନସନରେ ଟିକେ ରହୁଛୁ, ସେଥିପାଇଁ କି ଆଉ ତାକୁ କଲ୍ କରିନି, ଆଜି କରିବି।
ଆପଣ ତ ପଇସା ସୁଝି ଦେଇଛନ୍ତି, ଆପଣ ଟେନସନ?
ସେଇ ତ ଟେନସନ, ଯଦି ନ ସୁଝିଥାନ୍ତି ଚୋରଙ୍କ ଭଳିଆ ବୁଲିଥାନ୍ତୁ, ଯାଇକି ପହଞ୍ଚି ସାରନ୍ତୁଣୁ ସେଠି।